ହାଇ, ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ଚିକୁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନୂଆ ଟପିକ୍, ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ଇଣ୍ଟରଗେଟିଭ୍ ସେଣ୍ଟେନ୍ସ କାହାକୁ କହନ୍ତି? ଇଣ୍ଟରଗେଟିଭ୍ ସେଣ୍ଟେନ୍ସ କେତେ ପ୍ରକାର? ଆସନ୍ତୁ ଭିଡ଼ିଓ ଶେଷ ଯାଏ ଦେଖନ୍ତୁ, ନିଶ୍ଚିନ୍ତ ଆଜି ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ଉପରେ ଆପଣଙ୍କର ଡାଉଟ୍ କ୍ଲିୟର ହେଇକି ରହିବ। ତ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ କହିଲେ ଆମେ କ'ଣ ବୁଝୁ? ଯଦି ଓଡ଼ିଆରେ ଯେମିତି ଯଦି ଗୋଟେ ବାକ୍ୟରେ ଆମେ କିଛି ପ୍ରଶ୍ନ ପଚାରିଥାଉ, ତାକୁ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ କହନ୍ତି। ଇଂଲିଶରେ କ'ଣ କହନ୍ତି? Sentence which asks question. ଯିଏ ମାନେ ପ୍ରଶ୍ନ ପଚାରନ୍ତି ଯେଉଁ ସେଣ୍ଟେନ୍ସରେ, ଆମେ ତାକୁ କହୁ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ତ ମୁଁ କେମିତି କ'ଣ ପ୍ରଶ୍ନ ପଚାରିଲି? ମୁଁ କହିଲି, ଏ ମାର୍କରଟି କାହାର? ଏ ମାର୍କରଟି କାହାର? ଯଦି କହିବ ନାହିଁ, ରାମ କହିବ ମୋର, କି ଶ୍ୟାମ କହିବ ମୋର, କି କିଏ ରାମ କହିବ ନାହିଁ ଏ ମାର୍କରଟି ମୋର ନୁହଁ, ତ ଏଇଟା ହେଲା କୋଶ୍ଚିନ୍ ଆନ୍ସର୍। ତ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ କେତେ ପ୍ରକାର ଦେଖ। ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ସବୁବେଳେ ମନେ ରଖିଥିବ ଦୁଇ ପ୍ରକାର। କେତେ ପ୍ରକାର? ଦୁଇ ପ୍ରକାର। ତ ଗୋଟେ କ'ଣ? ଏସ୍ ନୋ କୋଶ୍ଚିନ୍। ମନେ ରଖ, ଏସ୍ ନୋ କୋଶ୍ଚିନ୍ ଗୋଟେ ହେଲା ଏସ୍ ନୋ କୋଶ୍ଚିନ୍, ଆଉ ଗୋଟେ ହେଲା WH word question, ଆଉ ଗୋଟେ ହେଲା WH word question. ତ ଏସ୍ ନୋ କୋଶ୍ଚିନ୍ କ'ଣ, WH word question କ'ଣ? ଫାର୍ଷ୍ଟ ଆମେ ବୁଝିବା ଏସ୍ ନୋ କୋଶ୍ଚିନ୍ କ'ଣ। ତ ଏସ୍ ନୋ କୋଶ୍ଚିନ୍ କ'ଣ ଲିଭେଇ ଦେଉଛି। ତ ଏସ୍ ନୋ କୋଶ୍ଚିନ୍ କ'ଣ? ତ ଏସ୍ ନୋ କୋଶ୍ଚିନ୍ କ'ଣ? ଯେଉଁ କୋଶ୍ଚିନ୍ ଆମେ ହଁ କି ନାଁରେ ଉତ୍ତର ଦେବା। ତ ଯେଉଁ କୋଶ୍ଚିନ୍କୁ ଆମେ ହଁ କି ନାଁରେ ଉତ୍ତର ଦେବା, ମୁଁ କହିଲି କଲମଟି ତୁମର କି? ତ ସିଏ କ'ଣ କହିଲା? ନା, ଏ କଲମଟି ମୋର ନୁହଁ। ଯଦି କହିବ ତାହେଲେ ମନେକର ଏ କଲମଟି, କହ ହଁ, ମୋ ଏ କଲମଟି ମୋର। ତ ଯେଉଁ କୋଶ୍ଚିନ୍ ଆମେ ଆନ୍ସର୍ ଏସ୍ କିମ୍ବା ନୋରେ ଆନ୍ସର୍ ଦେବା, ଏସ୍ କିମ୍ବା ନୋରେ ଆନ୍ସର୍ ଦେବା, ତାକୁ କହନ୍ତି ଏସ୍ ନୋ କୋଶ୍ଚିନ୍। ତ ଏସ୍ ନୋ କୋଶ୍ଚିନ୍ର ଷ୍ଟ୍ରକ୍ଚର କ'ଣ ଆମେ ଦେଖିବା। ସବୁବେଳେ ଏସ୍ ନୋ କୋଶ୍ଚିନ୍ର ଷ୍ଟ୍ରକ୍ଚର ଏବେ helping verb plus subject plus main verb plus other word. ତ ଏଇଟା ହେଲା ତା ଷ୍ଟ୍ରକ୍ଚର। ହେଲ୍ପିଂ ଭର୍ବ ରହିବ, ସବଜେକ୍ଟ ରହିବ, ମେନ୍ ଭର୍ବ ରହିବ, ଅଦର ୱାର୍ଡ଼ସ୍ ଯାହା ବି ଅବଜେକ୍ଟ ଲେଖ, ଅଦର ୱାର୍ଡ଼ସ୍ ଯାହା ବି ଲେଖ। ତ ସବୁବେଳେ ଏସ୍ ନୋ କୋଶ୍ଚିନ୍ରେ କ'ଣ କେଉଁଠି ସେଣ୍ଟେନ୍ସଟି ଆରମ୍ଭ ହୁଏ? ଏସ୍ ନୋ କୋଶ୍ଚିନ୍ରେ ସେଣ୍ଟେନ୍ସଟି ସବୁବେଳେ ଆରମ୍ଭ ହୁଏ ହେଲ୍ପିଂ ଭର୍ବ। ହେଲ୍ପିଂ ଭର୍ବ ମାନେ କିଏ? ଯେମିତି ରହିଲା is, am, are, was, were, ହେଲା, ଡୁ, did, does, ଏଇଥିରୁ ହିଁ କୋଶ୍ଚିନ୍ ଆରମ୍ଭ ହୁଏ। ତ ଏ ଡୁ, did, ଡଜ୍ର ୟୁଜେସ୍ ଯେଉଁମାନେ ଜାଣିନାହାନ୍ତି, ସେ ପ୍ରିଭିୟସ୍ ଭିଡ଼ିଓରେ ମୁଁ କହିଛି ଡୁ, did, ଡଜ୍ର ୟୁଜେସ୍ କ'ଣ, ଆପଣ ନିଶ୍ଚିତ ଭାବେ ଦେଖିପାରନ୍ତି। ତ ଏସ୍ ନୋ କୋଶ୍ଚିନ୍ ଏଇଥିରୁ ଆରମ୍ଭ ହୁଏ। ମୁଁ ଗୋଟେ କୋଶ୍ଚିନ୍ ମନେକର କହିଲି, ଦେଖନ୍ତୁ, ମୁଁ କହିଲି "Do you know Ram?" Question mark. ତ ତୁମେ ରାମକୁ ଚିହ୍ନିଛ କି, ଜାଣିଛ କି? ତ ସିଏ କ'ଣ ଆନ୍ସର୍ ଦେବ? ଯଦି ଜାଣିଛି, "Yes, I know Ram" ଏମିତି କହିପାରିବ। ସେ ମୋ କ୍ଲାସମେଟ୍ ଥିଲା, "He is my classmate." ଆଗକୁ ଆନ୍ସର୍ ଦେବ, "He is my classmate." କି ଯଦି ସେ ତା ରୁମମେଟ୍ ହେଇଥିବ, ରୁମମେଟ୍ ହେଇଥିବ। ଯଦି ନୋରେ ଆନ୍ସର୍ ଦେବ, କ'ଣ ଦେବ? "No, I don't know Ram." ଯଦି ନୋରେ ଆନ୍ସର୍ ଦେବା, "No, I don't know Ram." ତ କୋଶ୍ଚିନ୍ ଆସିଲା ଏଠି କ'ଣ କୋଶ୍ଚିନ୍? ଆମେ କେମିତି ଗୋଟେ ମାନେ ନର୍ମାଲ ସେଣ୍ଟେନ୍ସକୁ ଆମେ କେମିତି ତାକୁ ଏସ୍ ନୋ କି WH word question କରିପାରିବା, ନର୍ମାଲ ସେଣ୍ଟେନ୍ସ ଏସ୍ ନୋ କୋଶ୍ଚିନ୍ କରିପାରିବା। ଦେଖନ୍ତୁ, ତ ଏସ୍ ନୋ କୋଶ୍ଚିନ୍ କଲେ ଦେଖନ୍ତୁ, ଏଇଟା ହେଲ୍ପିଂ ଭର୍ବ ଏଗୁଡ଼ା। ତ ହେଲ୍ପିଂ ଭର୍ବ ଆଗକୁ ଆସିବ, କ'ଣ ହେଇଯିବ? ଇଜ୍, ତ ରହିଲା ସବଜେକ୍ଟ ରହିଲା Ram a good boy question mark. ତ ଏଇଟା ହେଇଗଲା କ'ଣ? ଏସ୍ ନୋ କୋଶ୍ଚିନ୍। ତାପରେ ଆମେ ଦେଖନ୍ତୁ, ଦେଖ, ସେମିତି ଡୁ, did, ଡଜ୍ର ୟୁଜେସ୍ ଯଦି ଜାଣିନାହାନ୍ତି, ଆପଣ ପ୍ରିଭିୟସ୍ ଭିଡ଼ିଓ ଦେଖିପାରିବେ। ପ୍ରିଭିୟସ୍ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ ଡୁ, did, ଡଜ୍ର ୟୁଜେସ୍ କ'ଣ। ତାପରେ ଆସନ୍ତୁ WH word। WH word interrogative ବା କୋଶ୍ଚିନ୍ କରିଦିଅନ୍ତୁ। ତ WH word question କ'ଣ ଦେଖିବା। WH word କ'ଣ ଦେଖନ୍ତୁ, ଏସ୍ ନୋ କୋଶ୍ଚିନ୍ରେ ଖାଲି ଆପଣ ଆନ୍ସର୍ ଦେବେ ହଁ କି ନାଁରେ। ତ WH ୱାର୍ଡ଼ରେ କ'ଣ ହେବ ନା, WH ୱାର୍ଡ଼ରେ ଆପଣ ଆନ୍ସର୍ କ'ଣ କାରଣଟା ପାଇବେ। ମୁଁ କହିଲି ଯେମିତି ଆମେ ନର୍ମାଲ୍ କହନ୍ତି, "What is your name?" ତ ତୁମ ନାଁ କ'ଣ? ତାହେଲେ ତ ସେ କ'ଣ ପାଇବ? ଆନ୍ସର୍ଟା ପାଇବ, ମୋ ନାଁ ରାମ, ଶ୍ୟାମ ଯାହା ବି ହେଇଥାଇପାରେ। ତ WH ୱାର୍ଡ଼ରେ କ'ଣ ହୁଏ ନା, ଆପଣ କୋଶ୍ଚିନ୍ର ଆନ୍ସର୍ଟା ପାଇବେ, କିନ୍ତୁ ସେଥିରେ ବି ଆନ୍ସର୍ ପାଉଥିଲେ ହଁ ନାଁରେ। ଏଥିରେ କ'ଣ ରିଜନ୍ଟି ପାଇବେ, ଏ ମୋ ନାଁ କ'ଣ କି ମୁଁ କ'ଣ ଖାଇଲି, କ'ଣ ଯେମିତି ହେଲା। ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଦେଲେ ଆପଣ ବୁଝିପାରିବେ।
ମୁଁ ଯେମିତି କହିଲି, ଦେଖ, WH ୱାର୍ଡ଼ର ଆପଣ ଷ୍ଟ୍ରକ୍ଚର ଫାଷ୍ଟ ରହିବ WH word plus helping verb plus subject plus main verb plus other word। ତ ଏଇଟା ହେଲା ତା ଷ୍ଟ୍ରକ୍ଚର। ତ WH ୱାର୍ଡ଼ରେ କିଏ କିଏ ଯାଉଛନ୍ତି ଜାଣିଥିବେ, what, why, where, why, ଏଇଟା ସବୁ WH word। ଯଦି କହିବେ ମୁଁ ଗୋଟେ WH ୱାର୍ଡ଼ର ପୁରା ସିରିଜ୍ ବାହାର କରିବି, ତ WH କାହା, WH word ମାନେ ହ୍ୱାଟ୍ ମାନେ କ'ଣ, ହ୍ୱେୟାର ମାନେ କେଉଁଠି, ହ୍ୱାଇ ମାନେ କାହିଁକି, ବୁଝିପାରୁଛ ତ? ହାଉ କିପରି, ହାଉ ମେନି, ହାଉ ମଚ୍, ସବୁ ଏରା ଭିଡ଼ିଓ ଆଣିକି ଆସିବି। ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। ଯେମିତି ଆପଣଙ୍କୁ କହିଲି, "What is your name?" ପୁରା ବେସିକ୍ ଲେଭେଲର ଜିନିଷ। ଯେମିତି କହିବ, "My name is RK." ହେଲା। ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ, ନର୍ମାଲ ପୁରା, "How are you?" ତ answer, "I am fine." ତ ଏ ବେସିକ୍ ଜିନିଷ ଥିଲା, ବେଶୀ ବାଦରେ କିଛି ବୁଝିଲା ଭଳିଆ ଜିନିଷ ନାହିଁ। ତ ନେକ୍ସଟ ଯଦି ଆପଣ କହିବେ ଭିଡ଼ିଓ, WH word ଉପରେ ଭିଡ଼ିଓ ବନେଇବି। Thank you.